ନାଦ ନିନାଦ ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଆଜି ଶନିବାର ଦିନ ଶତାବ୍ଦୀ ଭବନଠାରେ ଏକ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ବହୁ ପ୍ରଖ୍ୟାତ ଶିଳ୍ପୀମାନେ ଶାସ୍ତ୍ରୀୟ ସଙ୍ଗୀତ ଏବଂ ତବଲା ପରିବେଷଣ କରିଥିଲେ। ସୁଶ୍ରୀ ରୀତିକା ସ୍ୱାଇଁ, ଦେବସ୍ମିତା ମିଶ୍ର ଓ ଅନୁସୟା ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଶ୍ରୀ କୌସ୍ତଭ ସ୍ୱାଇଁ ତବଲା ବାଦନ କରିଥିଲେ। ଦିଲ୍ଲୀର ଶିବପ୍ରସାଦ ରାଓ ଏବଂ ପଣ୍ଡିତ ଡକ୍ଟର ବିକାଶ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକ ବେଶ ଉଚ୍ଚକୋଟୀର ହୋଇଥିଲା। ଶ୍ରୋତାମାନେ ବେଶ ଉପଭୋଗ କରିଥିଲେ। ପଣ୍ଡିତ ଗୋପୀନାଥ ବେହେରା, ଡକ୍ଟର ସତ୍ୟ ରାୟ, ଅରୁଣ ପଣ୍ଡା, ପଣ୍ଡିତ ଏମ୍ ମହେଶ୍ୱର ରାଓ ଶାସ୍ତ୍ରୀୟ ସଙ୍ଗୀତ ସମାରୋହକୁ ଉଦ୍ଘାଟନ କରିଥିଲେ। ସଙ୍ଗୀତ ଗୁରୁ ବିଶ୍ୱନାଥ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିଥିମାନେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ, ଭାରତୀୟ ସଙ୍ଗୀତ ଜଗତରେ ଶାସ୍ତ୍ରୀୟ ସଙ୍ଗୀତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଦେଶ ବିଦେଶରେ ବେଶ ଲୋକପ୍ରିୟତା ହାସଲ କରିଛି। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।